ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନ୍ୟୁ ବ୍ଲଗ୍, ନ୍ୟୁ ଜାଗା। ବର୍ତ୍ତମାନ କେଉଁଠି ଯିବୁ ବୁଲିବା ପାଇଁ, କ'ଣ କରିବାକୁ ଚାହିଁବୁ, ଆମେ ଯାଉଛୁ। ବର୍ତ୍ତମାନ ବୁଲି ସାରିଲା ପରେ କେଉଁଠି ବୁଲି ହେବ, ଏତେ ଏକ୍ସାଇଟେଡ଼ ଅଛୁ, ଏମିତି ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ବୁଲି ସାରିଲା ପରେ ଆପଣ ଜାଣିପାରିବେ। ଆଉ ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ଆପଣ କହିଛି, ନେକ୍ସଟ ବ୍ଲଗ୍ ବି ଆପଣଙ୍କୁ କହିଛି, ଯେତେ ସବସ୍କ୍ରାଇବ୍ କରିବେ, ଯେତେ ଟାଇପ୍ର ଆପଣ ସପୋର୍ଟ କରିବେ, ଆମେ ଚାହିଁବୁ ସେତେ ଆଗକୁ ଆଗକୁ ଯିବା ପାଇଁ। ତେଣୁ ଆପଣଙ୍କର ଆଶୀର୍ବାଦ ନ ରହିଲେ ଆମେ ଆଗକୁ ଯାଇପାରିବୁ ନାହିଁ। ତେଣୁ ଯେତେ ଆଶୀର୍ବାଦ କରିବେ, ଆମେ ଆଗକୁ ଆଗକୁ ଯିବୁ। ଚାଲନ୍ତୁ ଯିବା କେଉଁ ଜାଗା, କେଉଁଠି ପ୍ଲେସ୍। ଆପଣ ବି କହିଛି ନୂଆ ନୂଆ ଜାଗା। ଆଜି ବି ଯାଉଛୁ ପୁଣି ଆଉ ଗୋଟେ ଜାଗା। କାଲି ଯାଇଥିଲୁ, କାଲି ପହରଦିନ ଦିନ ଯାଇଥିଲୁ ଗୋଟେ ଜାଗା, ଆଜି ବି ଚାଲୁନୁ। ଚାଲନ୍ତୁ ଯିବା କେଉଁ ଜାଗା ଆମେ ବୁଲିବାକୁ। ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଆରମ୍ଭ କଲି, ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି, ନ୍ୟୁ ବ୍ଲଗ୍। ଚାଲନ୍ତୁ ଯିବା କେଉଁଠିକି। କହିଥିଲେ ନୂଆ ଜାଗା, ସମସ୍ତେ ଆସନ୍ତି। ମୁଁ ପୁଣି ସେଇ ମୁନା, ଜୟନ୍ତ ଆଉ ବୁଦ୍ଧି ଭାଇ, ପୁଣି ବୁଦ୍ଧି ଭାଇ ବି ସାଙ୍ଗରେ ଧରିକି ଆଣିଛୁ ଆଉ ଯାଉଛୁ ନୂଆ ଜାଗା। ଆପଣ କହୁଥିଲେ ଯେଉଁ ଜାଗା ଯିବା ପାଇଁ ବହୁତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଯେ ସେ ଜାଗା ଏମିତି ଜାଗା ଗୋଟେ ଅଛି। ଆଉ ସକାଳ ପୁରା ସମସ୍ତେ ପୁରା ପୁରା ଏକ୍ସାଇଟେଡ଼ ଏତେ ଅଛନ୍ତି ଯିବା ପାଇଁ। ଆଉ ଚାଲିଲୁ ସେ ଜାଗା। ଆଉ କେଉଁ ଜାଗା ଯାଉଛୁ ଗଲା ପରେ ଜାଣିପାରିବେ। ଆଉ ରଖିଲି, ଚାଲନ୍ତୁ ଯିବା। ଚାଲିଲୁ ବର୍ତ୍ତମାନ ନୂଆ ଜାଗା, ନୂଆ ପ୍ଲେସ୍, ସମସ୍ତେ ଏକ୍ସାଇଟେଡ଼, ଚାଲନ୍ତୁ ଯିବା।
ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଆସିଥିଲୁ ନୂଆ ଜାଗାକୁ ଯେଉଁ କହିଲୁ ଆପଣ ଯିବା ପାଇଁ, ବର୍ତ୍ତମାନ ଚାଲିଛୁ। ଆଉ କେତେ ଏକ୍ସାଇଟେଡ଼ ଅଛୁ ମୁନା କହିବେ। ମୁନା, କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଅଛି।
ଆଉ ଜୟନ୍ତ?
ବହୁତ ବହୁତ ବହୁତ।
ବହୁତ ଖୁସି ନା?
ବହୁତ ଖୁସି।
ମୁନ କହନ୍ତି ରାଜୁ ଟିକେ।
ବହୁତ ଖୁସି ଅଛି, ବହୁତ ଖୁସି। ନୂଆ ଜାଗା, ନୂଆ ଆଡେ ବୁଲିବୁ, ନୂଆ ଆଡେ ଖାଇବୁ, ନୂଆ ଜାଗା ଦେଖିବୁ।
କେତେ ପରିମାଣ? ଆଉ ନୂଆ ଜାଗା, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ସବୁ ଯିବା ପାଇଁ। ଆପଣ ବି ଦେଖିପାରୁଥିବେ, ଦେଖି ମଧ୍ୟ।
ଫିଷ୍ଟ ହବ।
କିଏ ଦେବ? ତୁ ଦେବୁ ନା?
ହୁଁ, ମୁଁ ଦେବି।
ତୁ ତ ଯାହା ଦେବୁ ଆମେ ଜାଣିଛୁ।
ଜାଣିଛୁ ତ, ଆଉ ସେଇରକମ ଦେବି।
ଖାଲି ବ୍ଲଗର ପଡ଼ିଗଲା କହିଦେଉଛୁ ଦେଇଦେମି, ଆଉ ଦଉନୁ।
ଚାଲ ଦେବି, ଚାଲ।
ହଉ, ଠିକ୍ ଅଛି, କହି ତ ଦବୁ ବୋଲି, ବାସ୍ ଠିକ୍ ଅଛି। ମୁନ୍ନା ଏତେ ଏକ୍ସାଇଟେଡ଼ ଅଛନ୍ତି ଆଜି, ବ୍ଲାକ୍ କଲର୍, ବ୍ଲାକ୍ ଡ୍ରେସ୍, ପୁରା ଅଲଗା ପ୍ରକାର ଜଳୁଛନ୍ତି। ଆପଣ ସେ ନିଶଟା ବି ଉଠୁନି ତାର, ବ୍ଲକର ନିଶ କେବେ ଉଠିବ? ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି।
ଖାଲି ସ୍ୱର ଦୌଡ଼ିବ।
ଆଉ କ'ଣ ହବ?
ଖାଲି ସ୍ୱର ଦୌଡ଼ିବ।
ସ୍ୱର ଯାଉଛି ଖୁସିରେ ଏମିତି, ଆଉ ସେମିତି କିଛି।
ପଞ୍ଚଲିଙ୍ଗେଶ୍ୱର।
ତା ଘର ସେଠି।
ତା ଘର।
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା।
କେଜାଣି କାହା ଗୋଟେ ନେଇକି ପଳଉଛି।
ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଜାଗା, ମୁନା କହିବି ଦେଖିବା ପାଇଁ। ଦେଖନ୍ତୁ ପାହାଡ଼ ଉପରେ କେତେ ସୁନ୍ଦର, ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍। କିନ୍ତୁ ଆପଣଙ୍କୁ ଲାଗିବ ଯେ ଆମେ ଛୁଆ ସାରି ଗଲା ଭଳିଆ, ସେ ଯେଉଁ ପାହାଡ଼ ନଯାଏ ସେ ତାଠୁ ଆଉ ଗୋଟେ ଜାଗା ଅଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଦେଖିବେ, ମୁନା କହିବି ଦେଖିବେ। ଆଉ ବହୁତ ଏକ୍ସାଇଟେଡ଼ ସମସ୍ତେ ବି ଅଛନ୍ତି। ଆଜି ପୁଣି ଆସିଛୁ ବୁଲିବା ପାଇଁ ଗୋଟେ ଜାଗା। ଆଉ ଆପଣମାନେ ଚାହିଁଥିବେ ପୁଣି ନୂଆ ନୂଆ ପ୍ଲେସ୍। ଆପଣଙ୍କୁ କହିଛି ଯେ ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ଆପଣ ଦେଖିବା ପାଇଁ ଚାହିଁବି, ଆପଣ ବି ଖୁସି ହେବେ। ଯେତେ ନୂଆ ପ୍ଲେସ୍ ଦେଖିବା ପାଇଁ ଆପଣ ବି ଦେଖିବା ପାଇଁ ଇଣ୍ଟରେଷ୍ଟ ହେବେ। ସେଇଠି ବୁଲିବା, ଖାଇବା ସେମିତି ନାହିଁ, ନୂଆ ଜାଗା, ନୂଆ ପ୍ଲେସ୍ ଦେଖିବା ପାଇଁ। ଆଉ ଏକ୍ସାଇଟେଡ଼ କେତେ ଅଛନ୍ତି ଜଣେ ତ କହିବେ ପୁରା।
ବହୁତ ବହୁତ ଏକ୍ସାଇଟେଡ୍, ବହୁତ ବହୁତ।
ଆଉ ଖାଲି ତ ହାତ ଟେକିଲେ ଆମ ଭାଇ, ଆଉ କିଛି ତ କରିବାର ନାହିଁ ଭାଇ। ଆଉ ଦେଖିବା, ମୁନା କହିବି ଟିକେ ନଜାରାଟା ଦେଖିବା ପାଇଁ କହିବି। ମୁନା, ଟିକେ ଦେଖେଇ ଦିଅ ସେପଟେ ବୁଲେଇକି।
ଗୋଟେ ରୋଲଟା ମିଳେ ଦେଖନ୍ତି।
ਨਿਕਲੀ ਕਰੰਟ ਤੇਰੇ ਯਾਰ ਚੋਂ ਨੀ, ਤੱਕ ਤੱਕ ਤੈਨੂੰ ਗੋਰੀਏ, ਨਿਕਲੀ ਕਰੰਟ ਤੇਰੇ ਯਾਰ ਚੋਂ, ਉਹ ਤੱਕ ਤੱਕ ਤੈਨੂੰ ਗੋਰੀਏ, ਨਿਕਲੀ ਕਰੰਟ ਤੇਰੇ ਯਾਰ ਚੋਂ ਨੀ, ਤੱਕ ਤੱਕ ਤੈਨੂੰ ਗੋਰੀਏ, ਨਿਕਲੀ ਕਰੰਟ ਤੇਰੇ ਯਾਰ ਚੋਂ।
ਮੈਂ ਉਹਦੀ ਕੁੜੀ ਜਿਹੜੀ ਮੰਨ ਜਾਊ ਸੋਹਣਿਆ ਬਲਾਕ ਤੇਰੀ ਕਾਰ ਤੋਂ।
ਤੱਕ ਤੱਕ ਤੈਨੂੰ ਗੋਰੀਏ।
ଆମେ ବର୍ତ୍ତମାନ ରାସ୍ତା ମଝିରେ ଅଟକି ଗଲୁ। ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବହୁତ ଭୋକ ଲାଗିଛି। ଆମେ ଆସିଲା ବେଳକୁ କିଛି ଖାଇନଥିଲୁ, ଆଉ ବର୍ତ୍ତମାନ ଯାଉଛୁ ଟିକେ ଖାଇବା ପାଇଁ। ଆଉ ସବୁ ଚାଲିଛନ୍ତି, ଆଉ ଟିକେ କ'ଣ ନେଇକି ଯିବା ପାଇଁ ସେଇଠି ଯେଉଁ ଜାଗା ଆମେ ଯିବୁ ସେ ଜାଗା ନେଇକି ଯିବା ପାଇଁ।
କ'ଣ ଅଛି ଚାଲନ୍ତୁ। କ'ଣ ଖାଇବେ କ'ଣ ଜୟନ୍ତ? ମୁନା, କ'ଣ ଖାଇବେ?
ମୋର ଆଜି ଉପାସ, ଆଜି ଦ୍ୱିତୀୟ ଉପାସ ଆଜି।
ବର୍ତ୍ତମାନ ସବୁ ଚାଲିଛନ୍ତି ଖାଇବା ପାଇଁ, ଖାଇବା ମିଳୁନାହିଁ। ଯେମିତି ଗୋଟେ ଜାଗା ଆସି ପହଞ୍ଚି ଖାଇବା ଏଠି ମିଳୁନି। ଚାରି ଜାଗା ଆମେ ଗଲୁଣି ଆଉ ସବୁ ଭୋକିଲା ଅଛନ୍ତି। ତ ଦୋକାନ ଅନେଇ ଅନେଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ଖାଇବା ନାହିଁ।
ଲଡୁ ରହିଛି ମାଡ଼ିଆ।
ଏଇ ଗୁଲୁଗୁଲା ସବୁଆଡ଼େ।
ମାଡ଼ିଆ ଖଣ୍ଡ ଲଡୁ ରହିଛି, ସେଆକୁ ନେଇ ଆସ।
ବର୍ତ୍ତମାନ ସବୁ ଭୋକିଲା ଅଛନ୍ତି, ଲଡ଼ୁ ଫଡ଼ୁ ଆଉ କିଛି ମିଳୁନି ନା କହୁଛି ଖାଇବା ପାଇଁ ତୁମକୁ।
ଗୋଟେ ପାର୍ସଲ ମାନେ ଭଲ।
ଆସି ପହଞ୍ଚି ଯାଇଛନ୍ତି ଯେଉଁ ଜାଗା
सबने कहा इतने ऊंचे सपने मत देखो।
ଯେଉଁ ଜାଗା ଆମେ ଆସିବାକୁ ଚାହୁଁଥିଲୁ, ବର୍ତ୍ତମାନ ଆସିକି ପହଞ୍ଚି ସାରିଲୁଣି। ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ। ବହୁତ ଏକ୍ସାଇଟେଡ଼ ଆମେ ଅଛୁ ଆଉ ବୁଲିକି ଟିକେ ଦେଖିବା ପାଇଁ। ସନ୍ଧ୍ୟା ହେଇଗଲାଣି। ଆମେ ଆଜି ଆସିଲୁ ମାନେ ଉପରବେଳ ଟାଇମ୍ରେ ଆଇଲୁ ବୁଲିବା ପାଇଁ। ଆଉ ସକାଳ ପୂର୍ବରୁ କିଛି କାମ ଥିଲା, ସମସ୍ତଙ୍କର କାମ ଥିଲା। କାମ ସାରି ଆଇଲୁ, 3ଟା ଖଣ୍ଡ ବେଳେ ଆଇଲୁ। ଆଉ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ ନଜାରା, ମୁଁ ଆପଣଙ୍କୁ ଦେଖିବେ କେତେ ସୁନ୍ଦର ଲାଗୁଛି। ପୁରା ପାଖାପାଖି ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଯେମିତି। ଦେଖନ୍ତୁ ପୁରା ଯେଉଁ ଜାଗାରେ
Beautiful place.
Space space space.
Place.
କଣ ବେ ଏଇଟା? ପାହାଡ଼ ଉପରେ କଣ ଏଟା? ଭୂତ ନା ଧୂଆଁ ନା?
ଆଉ ଦେଖନ୍ତୁ।
ମୋବାଇଲ କିଏ ନେଇଯିବ ରେ?
Let it be a sign. Let me know your mind. Won't you give me a little love tonight? Let it be a sign. Let me know your mind. Won't you give me a little love tonight?
ବର୍ତ୍ତମାନ ଆସି ପହଞ୍ଚିଲୁ ଯେଉଁ ଜାଗା ଆସିଥିଲୁ ବୁଲିବା ପାଇଁ। ଆମେ ଆକ୍ଚୁଆଲି ବୁଲିବାକୁ ଆସିଛୁ, ହଦଗଡ଼ା ବୁଲିବାକୁ ଆସିଛୁ। ଆଉ ସମସ୍ତେ କହିଲେ ଯିବା ପାଇଁ। 4ଟା ବେଳେ ପ୍ରୋଗ୍ରାମ୍ ହେଲା, ପ୍ରୋଗ୍ରାମ୍ ପରେ ନା କାଲିଠୁ ପ୍ରୋଗ୍ରାମ୍ ହେଲାଣି ଯିବା ପାଇଁ। ଆଉ କୁଆଡ଼େ ଯିବା, ରାଇଟ୍ ନା ଲେଫ୍ଟ?
ଗାଁକୁ, ଗାଁକୁ।
ଆଉ ବର୍ତ୍ତମାନ
ଗାଁକୁ ବାବା, ଗାଁକୁ।
ବର୍ତ୍ତମାନ ସବୁ ଚାଲିଲୁ ହଦଗଡ଼ ବୁଲିବା ପାଇଁ। ଆଉ ଏଇଟା ବିଦ୍ୟାଧରପୁର ସେଇପଟା ହଦଗଡ଼, ସେଇପଟା। ସେଇପଟା।
ସେପଟେ, ହଁ, ବିଦ୍ୟୁତ ଏପଟ, ନଦୀର ଏପଟ।
ନା କ'ଣ କୁହନ୍ତୁ କିଛି, ନଜାରା କେମିତି ଲାଗୁଛି?
ଭଲ ଲାଗୁଛି।
ସୁନ୍ଦର। ବର୍ତ୍ତମାନ କେତେ ସୁନ୍ଦର ନଜାରା, ପାହାଡ଼ ପାଖରେ ଆମେ ଚାଲିଛୁ ରୋଡ଼ରେ, ଆଉ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ନଜାରା ଦେଖିବା ପାଇଁ। ଆପଣ ଦେଖନ୍ତୁ, ମୁନା କହିବ ଟିକେ ସେ ପାହାଡ଼କୁ ଲକ୍ଷ୍ୟ କରିବେ, ସୁନ୍ଦର ଲାଗୁଛି ଦେଖନ୍ତୁ। ଭଲ ଲାଗୁଛି। ସୁନ୍ଦର ଲାଗୁଛି ନଜାରା, ଅଲଗା ପ୍ରକାର। ଓ କେତେ ସୁନ୍ଦର ଲାଗୁଛି ପୁରା ପାହାଡ଼ ପାଖରେ ଗାଡ଼ି, ତା ସହିତ ଯୋଉ ଯାଉଛି, ଓ ଚାର ଗୋଟେ ଅଲଗା ପ୍ରକାର। କେତେ ସୁନ୍ଦର ଲାଗୁଛି। ମାଉସୀ ଆମର କାହିଁ ଦୌଡ଼ିଲେଣି, ତାଙ୍କ ଲୋକ ବୋଧେ ଛାଡ଼ିକି ପଳେଇଲେ।
ଭାଲୁ ବାହାରିକି ଆଇଲା।
ଆଗେ କାହାକୁ ନବ ଭାଲୁ ବାହାରିକି ଆଇଲେ, ଆଗେ ଜୟନ୍ତର ନବ, ବିକଳ ହବ।
ସେ ପ୍ୟାଣ୍ଟ କିଏ ନା ଦୌଡ଼ିବ। ଏଇ ବଣ ଭିତରେ ଘର କରିତେ ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି? ବର୍ତ୍ତମାନ ଆମେ ପାହାଡ଼ରେ ଉଠୁଛୁ ଉପରକୁ, ଆଉ ଉପରୁ ଉପରକୁ ଗାଡ଼ି ଉଠୁଛି। ଆଉ ଦେଖନ୍ତୁ କେତେ ପୁରା ଉପରୁ ଉପରୁ ଉଠୁଛି ଗାଡ଼ି।
ଉପରୁ ଉପରୁ।
2 ନମ୍ବର, 3 ନମ୍ବର, 2 ନମ୍ବର, 3 ନମ୍ବର ଗିଅରରେ ଆଗକୁ ଆଗକୁ ଚାଲିଛି। ବହୁତ ହାଇଟ୍ ଅଛି। ମୁନାକୁ ଦେଖିବା ପାଇଁ ଗାଡ଼ି ଆସ୍ତେ ଆସ୍ତେ ଉଠୁଛି।
ପହଞ୍ଚିଗଲା ହଦଗଡ଼।
ବର୍ତ୍ତମାନ ଆମେ ହଦଗଡ଼ ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ମଧ୍ୟ।
ପହଞ୍ଚେଇ ନହେଲେ
ହଦଗଡ଼ ଆସି ବୋଧେ ଲାଗୁଛି ପହଞ୍ଚିଗଲୁ ବୋଧେ। ହଁ, ତ ହଦଗଡ଼ ପହଞ୍ଚିଗଲୁ।
ତଳକୁ ରଖ, ତଳକୁ।
ତଳକୁ ନା? ହଁ, ତଳକୁ।
ଆଗକୁ ସାଇଡ୍
ଆସି ହଦଗଡ଼ ପହଞ୍ଚିଗଲୁ।
ସାଇଡ୍ କରିଦଉନୁ।
ବର୍ତ୍ତମାନ ସବୁ ଆସି ପହଞ୍ଚିଗଲୁ ହଦଗଡ଼। ଆଉ ଜୟନ୍ତ, ବାହାରି ପାରୁନ କି? କଷ୍ଟ ହେଉଛି ତ ଟେକିକି କାଢ଼ିବେ ନା କ'ଣ? ଜୟନ୍ତ, ଆସ। କ'ଣ ଶୋଇ ପଡ଼ିଥିଲେ ନା କ'ଣ ଗାଡ଼ି ଭିତରେ? ଆସ ଆସ ଆସ, ଜଲ୍ଦି ଆସ।
ଲକ୍ ଦିଅ।
ଚାଲନ୍ତୁ ଯିବା। କେତେ ସ୍ପିଡ଼ରେ ଚାଲିଲ ଭାଇ ତମେ? ଆସିଗଲୁ ହଦଗଡ଼। ବର୍ତ୍ତମାନ ହଦଗଡ଼ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବାକୁ ଯିବି ଯେ କ'ଣ ଚାଲିଛି। ଏଠି ତ ଭଲ ଦୋକାନ ସବୁ ପଡ଼ିଛି। ବେ ଜୟନ୍ତ, ଏଠି ତ ଦୋକାନ ଭଲ ପଡ଼ିଛି। ଦୋକାନ ବି ତଳେ ବି ଦେଖୁଛନ୍ତି କି ନଜାରା, କେତେ ସୁନ୍ଦର ଲାଗୁଛି। ଏଠି ଦୋକାନ ସବୁ ପଡ଼ିଛି।
ସେ କାମ କରିକି ଆଇଛି
କିଏ ଖାଇବ? ବର୍ତ୍ତମାନ ଏଣ୍ଟ୍ରି ବୋଧେ ହେବ, ଫରେଷ୍ଟ ଏରିଆ।
ଦିଟା।
ବର୍ତ୍ତମାନ ଏଣ୍ଟ୍ରି କରିବେ।
ଥରେ ମାରିକି ଚାଲ।
ତାଙ୍କୁ ଆଉ ଟେନସନ୍
ବଟ୍ ସିଗ୍ନେଚର ସିଷ୍ଟମ୍ ଅଛି। ଜଣେ ବାଇ ଜଣେ ଆସୁଛନ୍ତି ସିଗ୍ନେଚର କରତେ।
5 ଜଣ।
ପାଞ୍ଚ ଜଣ ସବୁ ଲେଖିଲେ ଏଠି ମୋବାଇଲ।
4:40।
ନା ବେ, ସେଠି ଆସିନାହିଁ ପୁଣି।
ଗାଡ଼ି ଭଲ।
ଭଲ 7898 ଗାଡ଼ି OD 05 BA 7898।
କଣ ହେଲା?
ଗାଡ଼ି ନମ୍ବର
ହେଇନା ଆସିଗଲାଣି କାଲି।
ଏଠି ପାର୍କିଂ ସିଷ୍ଟମ୍ ମଧ୍ୟ ଅଛି। ଚାଲନ୍ତୁ ଚାଲନ୍ତୁ, ଆସ।
ଆସନ୍ତୁ, ସେ ଯୋଉ ଚାବି ପକେଇଲା।
ବର୍ତ୍ତମାନ ବୁଲିବାକୁ ଚାଲିଲୁ। ଗେଟ୍ ମଧ୍ୟ ଅଛି।
ଆମେ ଯୋଉ
କେତେ ସୁନ୍ଦର ଲାଗୁଛି। ମୁଁ ନା କେତେ ଏକ୍ସାଇଟେଡ଼ ଅଛୁ ତୁମେ ଆସି ବୁଲିବାକୁ ଆସିକି ହଦଗଡ଼।
ଛୁଆମାନେ ମାଡ଼ି ଚାଲ।
ମୁନା, ଭଲ ଲାଗୁଛି ବୁଲିବା ପାଇଁ ଜାଗା?
ଭଲ ଲାଗୁଛି।
ରାଜୁ, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଆଉ ଯେମିତି ତୁମ ଗାଁ ଯେମିତି ଯାଆଁଳା ଭାଇ ତ। ଜୟନ୍ତ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଉପରେ କ'ଣ ଅଛି? କିଛି ତ ନାହିଁ। ହଁ, ତ ଗୋଟେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ।
ନା, ହଦଗଡ଼ର ଅଛି।
ପୁରା ଯେମିତି ବାଟାଲିୟନ ଚାଲନ୍ତି, ବାଟାଲିୟନ ସେଭଳିଆ ଚାଲିଛନ୍ତି ସେଭଳିଆ।
ପାଣି କମିଛି ନା କଣ?
ପାଣି ବହୁତ ଅଧିକ।
ପାଣି ଅଛି ନା ନାହିଁ?
ବହୁତ ଅଧିକ ଦେଖୁନ।
ପାଣି କାହିଁ ନାହିଁ ତ?
ମେଘଟା।
କୋଉଟା କହୁଛନ୍ତି?
ସେଟା କଣ ମେଘ ନା କଣ?
କଣ?
ଯିବା, ଉପରୁ ପଚାରି ଦେଇ ଆସିବା କି କ'ଣ ଜିନିଷଟା।
ସେଇଟା ଧୂଆଁଟା। ଏ ଜୟନ୍ତର ଶ୍ୱଶୁରର ନିଆ ନା ବାପି, ଶୁଣ, ଜୟନ୍ତର ଶ୍ୱଶୁରର ଗୁହାଳରେ ଧୂଆଁ ଦେଇଛନ୍ତି ତ।
ଗୁହାଳରେ।
ବାପି, ବହୁତ ପାଣି ଅଧିକ ଅଛି।
ପାଣି ତ ପାଣି ବହୁତ ଏବେ ଅଛି। କୋଉଠିକି ଯିବା ପାଇଁ ଚାହୁଁଛୁ?
ଏଇ ମଝିରେ ବୋଟ ନାହିଁ ବା।
ପୁରା ଆଗେ ଆଗେ କାହିଁ ଚାଲିଲ ରେ? ତଳକୁ ଯିବ ନା ସବୁ? ଭାଇ ବା ଯାଇଛନ୍ତି ତଳକୁ ବା। ଭାଇ, ଏଇ ବେ ଏଇଠି।
ଯାଇ ହବ। ହଁ, ତଳକୁ ଯାଇ ହବ, କିନ୍ତୁ ମୁଁ ଯାଇପାରିବିନି। ଏପଟ ଏଇ ଅଛି, ଏଇପଟରେ ଏଇ ଅଛି।
ହଦଗଡ଼ ଡ୍ୟାମ୍ କେତେ ସୁନ୍ଦର ଲାଗୁଛି ପାଣି, ଭଲ ଲାଗୁଛି ବୁଲି। ବର୍ତ୍ତମାନ ଆସିଛୁ ବୁଲିବା ପାଇଁ, ଏତେ ସୁନ୍ଦର ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ନୂଆ ନୂଆ ଜାଗା ବୁଲିଲା ବେଳକୁ ନୂଆ ନୂଆ କିଛି ସ୍ମୃତି ରହିଯାଉଛି, ବୁଲିବାରେ ବି ଏକ୍ସପିରିଏନ୍ସ କିଛି ରହୁଛି। ଭଲ ଲାଗିଲା। ଆମେ ବର୍ତ୍ତମାନ ବୁଲିତେ ଚାଲିଛୁ।
ଉପରେ ଉପରେ ନେଇଦିଅନ୍ତୁ।
କେତେ ସୁନ୍ଦର ଜାଗା।
ହଁ, ସବୁ ଲାଇନ୍ ବାଇ ଲାଇନ୍ ସବୁ ଚାଲିଛନ୍ତି ଆମର।
ଆମର ଟିକିଏ ପାଣି ବାହାରୁଛି।
ନା ନା, ପାଣି ଆମର ସେଇଟା ଦରଜା ଖେଳିଯିବ ପାଣି।
ନା, ତୁ ଏଟା ଠିକ ବୁଝିବ। ଏଇଟା ଯଦି ଭାଙ୍ଗିଯିବ, ଏଇ ସିଧାରେ ଯେତିକି ଲୋକ ଅଛନ୍ତି ସବୁ ଇଏ ହେଇଯିବ।
ହଁ, କୋଉଠି ଆଚ୍ଛା, ଏଇଟା ଭାଙ୍ଗିଗଲା ପରେ
ଭାଙ୍ଗିଲେ ଏଇ ଏରିଆ ଲୋକ ଚାଲିଯିବେ।
ନା, ଏ ଲୋକ ତ ଚାଲିଯିବେ। ଆମର ପହଞ୍ଚିଲା ବେଳକୁ ପାଣି କୁଆଡେ କୁଆଡେ ଖେଳି ହେଇଥିବ।
ନା, ଖେଳି କେତେ ଖେଳିବ?
ଖେଳିଗଲାଣି ପାଣି। ହଦଗଡ଼ ଗଲା ପରେ ଜଣା ପଡୁନି କେନା ପାଣିଟା କୋଉଠି ଅଛି।
ଆମର ଖାଲି ସେ ମୁହଁଟା ଗୋଟିଏ ମୁହଁ ଖୋଲୁଛି, ଆମ କେନାଲ ନଈ ବୁନିଆ ପାଣି ହବନି କଣ?
ହଁ,
ଗୋଟିଏ ମୁହଁ ଖୋଲୁଛି,
ଆଉ
ଏକ ଲାଗିଲାଣି କୋଉଠି
ପାଣି ଭିତରେ କଣ, ପାଣି ଭିତରେ ଏକ କଲେ କେହି ଜାଣିପାରିବେନି।
ଏତେ ଜାଗା
ନା ନା, ସେଠି କଣ ସେ ବନ୍ୟା ହେଇଯିବ ଦରକାର
ଏକ ମୁଁ ଏକ ଆଉ କରେ ନା, ଏକ ବନ୍ୟା ହେଇଯିବ ତମେ ଏକ
ଏଣି କରିଛି ଏଣି କରିଛି।
ନାହିଁ।
କଲେ।
ଆମ ଗୋଟେ ରାତି ରାସ୍ତାରେ କୁଆଡ଼େ କେଡ଼େ ସୁନ୍ଦର ରାସ୍ତା।
ଆସ ଜୟନ୍ତ, ଏବେ ଆସ।
ବୁଲିଲେ ଯିବ, ବୁଲିଲେ
ପାଇଁ ବିରିୟାନୀ ଖାଅ, ବିରିୟାନୀ।
ଭଲ କଞ୍ଚା ମାଂସ ଅଛି, ମଲା
ଦେଖ, ମଜା ମସ୍ତି ବି ଚାଲିଛି। କ'ଣ ଖାଇକି ଆସିଥିଲେ ତାକୁ ବି ସବୁ କହୁଛନ୍ତି ପିଲା।
ମଲା ମାଂସ
ଛାଡ଼ି ଯାଉଥିଲା।
ଛାଡ଼ିବ ନା ଖାଇଲା। ସେ ମତେ ଫୋନ୍ କଲା ତା ଆଜି, ନା ନା ମଲା ନାହିଁ, ମୁଁ ବାଣ୍ଡ ନାହିଁ ମତେ ସେଠିକି
ହାଲକା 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 ହାଲକା।
ଆମେ କୁକୁଡ଼ା ବେପାରୀ, କୁକୁଡ଼ା
ନା, କୁକୁଡ଼ା କଥା ପଢୁ କିନ୍ତୁ।
ମୁଁ ଡେଲି ବେପାର କରୁଛି, ମତେ ବେପାର
ଓହୋ,
ଆଜି ବହୁତ ଖୁସି, ବାପି ବହୁତ ଖୁସି। ଚାଲି ପାରୁନାହିଁ, ଏତେ ଖାଇଛନ୍ତି କି ଯେ
ଚାଲି ଚାଲି ଗୋଡ଼ ହେଇଯାଏ।
ଖାଇଛନ୍ତି ବଜାର ଯୋଉ ଥିଲେ ଖାଇଦେଲେ, ଖାଇଲେ କଣ ଆଳୁ କଷା ଖାଇଲେ ଆଉ କଣ ଖାଇଲ
ଚାଲି ହିଁ ପାରୁନି। ଯାହା ଯେତେ ଯାହା ଖାଇଛ, ବାପି ପୁରା ଚାଲି ପାରୁନାହାନ୍ତି।
କୋଉଠି?
ଆଉ ଦେଖ, ଶଙ୍ଖୁଆ ଆଉ ସିଏ ବି ଚାଲି
ଓହୋ,
ଭାଇ, ଯାହା କରୁଛ କର
ପାରୁନାହାନ୍ତି,
ଚାଲୁ।
ହେଲା। ଠାକୁରଙ୍କୁ ଡାକ ଯେମିତି ମୁଁ ସେ ପାହାଡ଼ ଉପରେ ଯାଇକି ସେ ଧୂଆଁକୁ ଧରିବି।
ବୁଝିବା ବି ଚାଲି ପାରୁନାହାନ୍ତି।
କଣଟା ଆଉଥରେ ଗୋଟେ ଏଇଠି ନଜର, ଏଇଠି ଗୋଟେ ଲୋକ
ପାହାଡ଼ ଉପରେ ଯାଇକି।
ସେଠି ଧରିବା ଅପେକ୍ଷା, ନା ନା,
କହିଛନ୍ତି ପାହାଡ ଉପରେ ଯଦି ଧୂଆଁକୁ ଧରିବା ପାଇଁ ଚେଷ୍ଟା କରି ଏଇ ଲୋକଟା ଦେଖିଥାନ୍ତୁ। ଆପଣଙ୍କ ଜୀବନରେ ଜଣେ ଲୋକ ଏଇ ପାହାଡ ଉପରେ ଧୂଆଁ ଦେଖିବେ।
ଏଇଠି ପାହାଡ଼ ଉପରେ ଧୂଆଁ ବାହାରୁଛି ଏଠି।
ସେଠି ଧୂଆଁ ଦେଖିବା ଅପେକ୍ଷା ଏଇ ଯୋଉ ଜୟନ୍ତର ଶ୍ୱଶୁର ଯୋଉ ଗୁଆ ଧୂଆଁ ଦେଇଛନ୍ତି, ଯାଇକି ଦେଖିଦବା ଚଳିବ।
ଆଚ୍ଛା ଆଚ୍ଛା,
ସେଠି ପାଣି ବହୁତ କମ, ଆମେ ଯୋଉ ଆସିଥିଲା ପାଣି
ଆକ୍ଚୁଆଲି ସତ ଦେଖନ୍ତୁ ନଜର, ଆକ୍ଚୁଆଲି ଧୂଆଁ ବାହାରୁଛି କେତେ ଦୂର।
ଦେଖାଯାଏ ଧୂଆଁ, ଧୂଆଁ ବାହାରୁଛି,
ଆପଣ ଏଇ ନଜରଟା ଦେଖନ୍ତୁ, ପୁରା ଆକ୍ଚୁଆଲି ଧୂଆଁ ବାହାରୁଛି ନା ପାଉଁଶ ବାହାରୁଛି ଦେଖନ୍ତୁ। ଆକ୍ଚୁଆଲି
ଗୁହାଳ ଘର ଧୂଆଁ ଦେଖାଯାଉଛି।
ଆମ କହିନି।
ଗୁହାଳ ଲଗାଇଛି ଭାବୁଛନ୍ତି ଜୟନ୍ତ, ସେ ଗୋଟେ କଥା କହିଲେ ଜୟନ୍ତ କଥା।
ନାଇଁ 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 ନାଇଁ, ସେଟା ଧୂଆଁ ନୁହେଁ। ସେଟା ଗୋଟେ କଣ ଏଇ ଯୋଉ ମାନେ ଆମର ଯୋଉ ଆକାଶରେ ଯୋଉ ବର୍ଷା ହେଲା ପରେ ସେଟା ଗୋଟେ ମାନେ ବାଷ୍ପଟା ଆଉ
ପିଲାମାନେ ଆଜି ଏତେ ଏକ୍ସାଇଟେଡ ଅଛନ୍ତି ବୁଲିବା ପାଇଁ ଆସିଛନ୍ତି
ନା ନା, ମୁଁ ଯାହା କହିଲି ଠିକ ନା ବେ?
ସେଟା
ମୁଁ
ହଦଗଡ଼, କେତେ ଖୁସି
ଗୋଟେ ବାଷ୍ପଟା,
ଯାହା କହିଲି ଠିକ ନା?
ପୁରା ଆକ୍ଚୁଆଲି ଉପର।
ସେଟା ଗୋଟେ ବାଷ୍ପଟା, ସେଟା କିଛି ନୁହେଁ, ସେଟା
ମୁଁ ଯାହା କହିଲି ଠିକ ନା?
କୋଉଟା କୋଉଟା
ଗୋଟେ ବାଷ୍ପଟା।
ମୁଁ କହିଲି ଜୟନ୍ତର ଶ୍ୱଶୁର ଧୂଆଁଟା ଦେଇ ଦେଇଛନ୍ତି, ସେଇଟା ଟିକେ ଉଠି ଯାଉଛି ଆଉ
ଶ୍ୱଶୁର ପାହାଡ଼ ଆରପଟେ
ପାହାଡ଼ ମଝିର
ଯୋଉ ଆକ୍ଚୁଆଲି ଆମେ ଯୋଉ ପ୍ରୋଗ୍ରାମ କରିଥିଲେ 4ଟା ବେଳେ, ବଢିଆ ହେଇଛି। 4ଟା ବେଳେ ଯୋଉ ହାୱାଟା ଲାଗୁଛି, ମସ୍ତ ଲାଗୁଛି।
ଏଇଆ ବୁଟିଂ ହେଇଛି ଗୋଟେ ହେଇବ।
ଚାଲ ଯିବା।
ଆୟା ବନ୍ଦ କରିଦେଇଛି।
ଆସନ୍ତୁ ବାପି, ଯିବା।
ଧାଡ଼ିକି ଧାଡ଼ି ସବୁ ଚାଲିଛନ୍ତି।
ଜଲ୍ଦି ପାଖେଇ ଆସନ୍ତୁ। ବର୍ତ୍ତମାନ ପିଲା ସବୁ ଏକ୍ସାଇଟେଡ ବୋଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ବୋଟିଂ କରିବା ପାଇଁ ଯାଉଛନ୍ତି ଦି ଜଣ।
ଦେଖନ୍ତୁ, ଆମର ବୁଟିଂ ପାଇଁ ବି ପିଲା ବି ରାଜି ହେଇଗଲେଣି। ଏବେ ବୁଟିଂ କରିବା ପାଇଁ ବି ଯିବେ, ମଝିକି ଯିବା ପାଇଁ ଚାହୁଁଛନ୍ତି।
କିନ୍ତୁ ବାପା ପୁଅ ଫେରେଇ ପାରିବନି। ଯଦି କିଛି ହେଇଗଲା ତା ପାଇଁ ତା ବାପାକୁ ଆଉ ଫେରେଇ ପାରିବନି, କାରଣ ଗୋଟିଏ ମାତ୍ର ତା ବାପାର ଗୋଟିଏ ମାତ୍ର ପୁଅ।
ଏକ ଓଳି ବିଶିକେଶନ।
ସବୁ ଖଣ୍ଡିଆ ଖଣ୍ଡିଆ,
ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି। ଯୋଉ ଆକ୍ଚୁଆଲି 4ଟା ବେଳେ ଆମେ ଯୋଉ ପ୍ରୋଗ୍ରାମ କଲେ ଯେ ଆସିବା ପାଇଁ, ସବୁଠୁ ଦିନ ନ ଆସି ଏଠି 4ଟା ବେଳେ ସନ୍ଧ୍ୟାବେଳେ ଆସିବେ, ବହୁତ ସୁନ୍ଦର ଲାଗୁଛି। ପବନ ଏତେ ସୁନ୍ଦର ଦଉଛି, ବଢ଼ିଆ ଲାଗୁଛି। ଆପଣମାନେ ଯେତେବେଳେ ଆସିବେ, ଦିନ ବେଳେ ନ ଆସି ଠିକ୍ 3ଟା 4ଟା ବେଳେ ଘରୁ ବାହାରିଲେ ଏଠି ଘଣ୍ଟା ଭିତରେ ପହଞ୍ଚିଯିବେ। ଆଉ 4ଟା 5ଟା ବେଳେ ଆସିବେ, ପହଞ୍ଚିଲା ପରେ ଯେଉଁ ହାୱା ଲାଗୁଛି ଏଠି, ପବନ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ବି ବୁଲି ପାରିବେ, କିଛି ଏତେ ଗରମ ଲାଗିବନି। ଚାଲନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି, ପିଲାମାନେ ସବୁ ମସ୍ତି କରୁଛନ୍ତି।
ପୁରା ପାହାଡ଼ ହେଇଛି ଯାଇଛି ନା।
ବର୍ତ୍ତମାନ ମାନେ ଏକ୍ସପ୍ଲେନ୍ କରୁଛନ୍ତି ବୁଝିବାକୁ ଯିଏ ମୁନାକୁ ତା ପାଖାପାଖି ଦୋକାନ, ସିଏ ତାଙ୍କୁ ବୁଝାଉଛନ୍ତି, ଇଏ ତାଙ୍କୁ ବୁଝାଉଛନ୍ତି ଯେ ପାହାଡ଼ଟା ଏପଟେ ନା ସେପଟେ, ତାଙ୍କର ଛିଡ଼ି ପାରୁନି। ବର୍ତ୍ତମାନ ଆମର ରାଜୁ ଯାଇକି ଫାଇନାଲ୍ ସେ ଛିଡ଼େଇବେ ଯେ ଆକ୍ଚୁଆଲି ପାହାଡ଼ ଏପଟେ ନା ସେପଟେ। ରାଜୁ ଯାଇକି ଟିକେ ଛିଡ଼େଇ ଦିଅ, ତାର ପାହାଡ଼ ଏପଟେ ନା ସେପଟେ, ନା ଦୋକାନ ମଝିରେ ରହିଯାଇଛି ତାଙ୍କର।
ଦୋକାନ ମଝିରେ ରହିଛି।
କାହିଁକି ନା ରମାଦା ତେଜରା ଦୋକାନଟା ମଝିର।
ଓହୋ,
ଭାଇମାନେ ଲାଗି ପଡିଛନ୍ତି, ଜଲ୍ଦି ଜଲ୍ଦି ପାହାଡ଼ ଶେଷ କରିବେ।
ଶ୍ୱଶୁର ଏକକୁ
ଶଙ୍ଖ ବାବୁ।
ଆମେ ଯୋଉ ଫାଷ୍ଟ ଆସିଥିଲେ ନା।
ଦେଖିପାରୁଥିବେ।
ବର୍ତ୍ତମାନ ଆଇନା ଅମଳରେ ଏଇଟା ମୁଁ ଭାବୁଛି ମୋ
ଏଠି ବୋଟିଂ କରିହବନି। ହବନି ବା।
ବୋଟିଂ କରିବା ପାଇଁ ମନା ବି କରୁଛନ୍ତି।
ପିଲାମାନେ ଏକ୍ସାଇଟେଡ୍ ହେଇକି ଆସିଥିଲେ ବୁଟୁ ବୁଟରେ ବସିବେ, ବର୍ତ୍ତମାନ ବୁଟୁ ବୁଟି ଚାଲୁନାହିଁ।
କିନ୍ତୁ ଏଠି ଗୋଟେ ଅଛି ବୋଟିଂ।
ବର୍ତ୍ତମାନ ପିଲାମାନେ ଯେଉଁ ଆସିଥିଲେ ବୁଟୁ ବୁଟିରେ ବସିବା ପାଇଁ, କିନ୍ତୁ ଆକ୍ଚୁଆଲି ବୁଟୁ ବୁଟିରେ ମନା କଲେ।
ହେଲେ ଯାଇ ହବ ନା? ବନ୍ଦ କରିଦେଇଛି।
ବୁଟୁ ବୁଟି ବର୍ତ୍ତମାନ ବନ୍ଦ ଅଛି। ପିଲାମାନେ ଏତେ ବାଟରୁ ଆସିଥିଲେ ଚାଲି ଚାଲି, ମୁଁ ତ ଚାଲି ଚାଲି ଆଇଲେଣି, କିନ୍ତୁ ବୁଟୁ ବୁଟିରେ ବସିବେ ବୋଲି ଏହା ବୁଟୁ ବୁଟି ଚାଲୁନୁ। ପିଲାଗୁଡ଼ା ମନ ଦୁଃଖ ହେଇଗଲା ଆମର, ବହୁତ କଷ୍ଟ କଲେଣି। ବୁଟୁ ବୁଟି ଖାଲି ଦେଖି ଦେଇଯାଅ ବୁଟୁ ବୁଟିଟା।
ଏଇଟା କ'ଣ ଦଉଟେ?
ଏ ପାଣି କମିଛି ଦେଖୁନ, କେତେ କେତେ ପାଣି କମିଛି ଦେଖୁନ।
ଏଇଟା କାହା ଦେଖାଯାଉଛି?
ପାଣି କମିଛି।
ପାଣି ଆକ୍ଚୁଆଲି କମି, ବହୁତ କମିଛି ପାଣି।
ଏଇଟା ଭୂତ ଗୋଟେ ଭୂତ ଗୋଟେ ଲାଗିଲା।
ରାତିରେ ପଳେଇ।
ବର୍ତ୍ତମାନ କ'ଣ ଯୁଦ୍ଧ ଫୁଦ୍ଧ କରିତେ ହେଇଛନ୍ତି? ପୁରା ସାଇଲେଣ୍ଟ କଥା, ଜୋରେ କଥା ହଉନୁ।
ପୁରା ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଠିଆ ହେଇଛି।
ପୁରା ଧାଡ଼ି ଯେମିତି ନାଳ ଅଛି।
ବୁଲିବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ହ୍ରଦର ପାଣି କମିଯାଇଛି।
ଅଧଘଣ୍ଟାରେ ପାଣି ଶୁଖିଯାଇଛି।
ଏବେ କମିଛି ହଁ।
ଯାହା ବି ଖୁସି ଲାଗୁଛି। ଆକାଶର ବର୍ଷା ତ ନାହିଁ, ପାହାଡ଼ର ବର୍ଷାଟା ହେଉଛି।
ଧୂଆଁ ବାହାରୁଛି।
ଧୂଆଁଟା କହିଲେ ନା କେତେଥର କହିବି ମୁଁ, ଧୂଆଁଟା କୋଉଠି ବାହାରୁଛି?
ଦେଖାଯାଉ ଚାଲ।
ପାଣି ଯେଉଁ କମିଯାଇଛି ବୋଲି କହୁଛନ୍ତି, ଆମର ଯେଉଁ ଆଗର ଯେଉଁ ଲୋକ ଯାଉଛନ୍ତି ତାଙ୍କ ପେଟଟା ତ ଦେଖିନେ ଆପଣ ଜାଣିପାରିବେ କେତେ ପାଣି ଧରିବ। ହେଲା, କେତେ ପାଣି ଧରିବ ଆପଣ ସେ ପେଟଟାକୁ ଦେଖିଲେ ଜାଣିପାରିବେ।
ସେ ଦେଖାଉନାହାନ୍ତି
ଟିକେ ପେଟଟା ଦେଖିବେ କି?
କିନ୍ତୁ ବୁଲିବା ପାଇଁ ଆସିବା ପାଇଁ ହେଲେ ସେ ବର୍ତ୍ତମାନ ନାଡ଼ି ନିଶ ଆଉ ଦାଢ଼ିଟା ଯେଉଁ କାଟି ଦିଅନ୍ତି, ପୁରା ଅଲଗା ପ୍ରକାର ନାଗନ୍ତି।
ଆଉ ତାଙ୍କର ଗୋଟେ ପୁଇ ଛଡ଼ ଅଛି।
କିସର
ପୁଇ ଛଡ଼ା, ପୁଇ ଛଡ଼ା କ'ଣ? ପୁଇ ଛଡ଼ା। ବ୍ଲଗ୍ଟି ଏଇଠି ଏଣ୍ଡ ହେଇନି, କାଲି ମଧ୍ୟ ଦେଖିବେ। ଅଧା ରହିଲା, ଅଧାଟା ବି କାଲିକି ଆପଣଙ୍କୁ ପୁଣି ଦେଖିବେ, ୟୁଟ୍ୟୁବରେ ପଡ଼ିବ। ତା ପରଦିନ ପଡ଼ିଲା ପରେ ଆପଣ ଦେଖିପାରିବେ। ବ୍ଲଗ୍ଟି ଏଇଠି ଏଣ୍ଡ ହେଇନାହିଁ।